3 ଦିନର ମାନସ ମନ୍ଥନ ପରେ ସରିଲା କଂଗ୍ରେସର ମୁଖ୍ୟମନ୍ତ୍ରୀ ଖୋଜିବା ପର୍ବ। ଦଳର ଦୁଇ ବଡ଼ ଚେହେରାଙ୍କୁ ବୁଝେଇ ପାରିଲେ କଂଗ୍ରେସ ହାଇକମାଣ୍ଡ ଏବଂ ଶେଷରେ ଦଳର ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିଛି କଂଗ୍ରେସ। ହେଲେ ମୁଖ୍ୟମନ୍ତ୍ରୀ ପାଇଁ ଅଡ଼ି ବସିଥିବା ଶିବକୁମାରଙ୍କୁ କେମିତି ମନାଇଲେ କଂଗ୍ରେସ ହାଇକମାଣ୍ଡ, ତାହାର ଖୁଲାସା ନିଜେ ଡିକେ ଶିବକୁମାର କରିଛନ୍ତି। ଡିକେ କହିଛନ୍ତି, ଅନେକ ଥର ମିଟିଂ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ କଲ୍ ପରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହା ସହ ସେ କହିଛନ୍ତି, ରାହୁଲ ଗାନ୍ଧୀ ଫୋନ୍ କରି ସାଥିରେ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଡିକେ ଗଣମାଧ୍ୟମକୁ କହିଛନ୍ତି ଯେ ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛନ୍ତି, ତାହା ଉପରେ କାର୍ଯ୍ୟକ୍ରମ କରାଯିବ। ଏହା ସହ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଫୋନ୍ କରି ଦଳର ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଏହା ସହ ଦଳ ଏକ ଫର୍ମୁଲା ମଧ୍ୟ ପ୍ରସ୍ତୁତ କରିଛି। ଏହି ଫର୍ମୁଲାରେ ଆଗକୁ କାର୍ଯ୍ୟ କରାଯିବ। ମିଡିଆ ରିପୋର୍ଟ ମୁତାବକ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ତାଙ୍କ ଘରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବେ ଏବଂ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଏହା ସହ ସରକାର ଯେକୌଣସି ବଡ଼ ନିଷ୍ପତ୍ତି ନେବେ, ସେ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ମଧ୍ୟ ନିଆଯିବ ଏବଂ ସୋନିଆ ଗାନ୍ଧୀ ମଧ୍ୟ ଡିକେ ଶିବକୁମାରକୁ ସାଥୀ ହୋଇ ସରକାର ଚଳାଇବାକୁ କହିଥିବା କହିଛନ୍ତି ଶିବକୁମାର। ସୂଚନା ଅନୁସାରେ 20 ମେରେ କର୍ଣ୍ଣାଟକରେ ନୂଆ ସରକାର ଶପଥ ଗ୍ରହଣ କରିବେ ଏବଂ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା। ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।